ମାଇନିଂ ଅଫିସରଙ୍କୁ ଠେଲା ପଥର ମାଡ଼ କଲେ ବାଲି ମାଫିଆ। ବିନା ପୋଲିସ ଫୋର୍ସରେ କରୁଥିଲେ ବାଲି ଗାଡ଼ି ଚେକିଂ। ପୁଣି ସାମ୍ନାକୁ ଆସିଲା ଲଘୁ ଖଣିଜ ଉତ୍ତୋଳନକାରୀ ଚୋରା ବାଲି ମାଫିଆଙ୍କ ଦବଙ୍ଗଗିରି। ଅଚାନକ ଖଣି ଅଧିକାରୀଙ୍କୁ କଲେ ଢେଲା ପଥରରେ ଆକ୍ରମଣ, ଭାଙ୍ଗିଲା ଗାଡ଼ି, ଆହତ ହେଲେ ଅଧିକାରୀ, ଥାନାରେ ମାମଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହର ସମୟରେ ବେଆଇନ ବାଲି ଉତ୍ତୋଳନ ସହ ସରକାରୀ ଅଧିକାରୀଙ୍କୁ ମାରୁଛନ୍ତି ଢେଲା ପଥର। ବାଲି ଗାଡ଼ି ଚେକିଂ କରୁଥିବା ସମୟରେ ବାଲି ମାଫିଆ ଅତର୍କିତ ଭାବେ କରିଛନ୍ତି ପଥର ମାଡ଼। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ କରତବସା ଠାରେ। ମୟୂରଭଞ୍ଜ ଜିଲ୍ଲା ମାଇନିଂ ଅଫିସର ଦିଲ୍ଲୀପ କୁମାର ମାହାନା କହିଛନ୍ତି, ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଧରିବା ସହ 30,625 ଟଙ୍କାର ଜରିମାନା ରସିଦ କାଟିଥିଲେ। ପରେ ସେଠାରୁ ନିଜ ବୋଲେରୋ ଯୋଗେ ଫେରିବା ସମୟରେ ବାଲି ମାଫିଆ ଗୋଷ୍ଠୀ ଅତର୍କିତ ଭାବେ ଢେଲା ପଥର ମାଡ଼ କରିଥିଲେ। ଗାଡ଼ିର କାଚ ଭାଙ୍ଗିବା ସହ ସାମାନ୍ୟ ଆହତ ହୋଇଥିଲେ ମାଇନିଂ ଅଧିକାରୀ। କୌଣସି ମତେ ଘଟଣାସ୍ଥଳରୁ ଆସି ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ବିନା ପୋଲିସ ସୁରକ୍ଷାରେ ଜିଲ୍ଲା ମାଇନିଂ ଅଫିସର ଏପରି ସମ୍ବେଦନଶୀଳ ସ୍ଥାନକୁ ଯାଇ ସରକାରୀ ସମ୍ପତ୍ତି ସୁରକ୍ଷିତ କରିବାକୁ ଉଦ୍ୟମ କରିବା ବାସ୍ତବରେ ପ୍ରଶଂସନୀୟ ପଦକ୍ଷେପ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ସହ ଚୋରା ବାଲି ମାଫିଆଙ୍କ ଘେର ଭିତରକୁ ଯିବା ଉଚିତ ଥିଲା ବୋଲି ଜିଲ୍ଲା ମାଇନିଂ ଅଫିସରଙ୍କୁ ପ୍ରଶ୍ନ ପଚାରିବାରୁ କର୍ମଚାରୀ ଅଭାବ ଓ ପୋଲିସ ସର୍ବଦା ନେଇ ଯିବା ସମ୍ଭବପର ହୋଇପାରୁନାହିଁ ବୋଲି ସମ୍ପୃକ୍ତ ଅଧିକାରୀ କହିଥିଲେ। ସେହିପରି ଢେଲାପଥର ମାଡ଼ରେ ସାମିଲ ଚୋରା ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବେଆଇନ ବାଲି ଉତ୍ତୋଳନ ବନ୍ଦ ପାଇଁ ଆଇନଗତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆଲୋଚନା ହେଉଛି।
ମୟୂରଭଞ୍ଜ କହୁଛି ଆଉ ଦିଲ୍ଲୀପ କୁମାର ମାହାନା। 4:35ରେ ମୁଁ କର୍ତ୍ତବସା ଛକରେ ଗୋଟେ ସ୍ୟାଣ୍ଡ ଲୋଡ଼େଡ଼ ଟ୍ରାକ୍ଟର ଦେଖିଲି। ତାକୁ ତାର ଇ ପାସ୍ ମାଗିଲି ଡ୍ରାଇଭରକୁ, ସେ ଦେଇପାରିଲାନି ମାଇନିଂ ଇ ପାସ୍। ତେଣୁ ସେ ତାକୁ ଫାଇନ୍ କରିବି ବୋଲି ସେ ସିଜ୍ କଲି ତାକୁ ପ୍ରଥମେ। ତାପରେ ସେ ଫାଇନ୍ ଦେବା ପାଇଁ ଏଗ୍ରି ହେଲା କମ୍ପାଉଣ୍ଡିଂ ଦ ଅଫେନ୍ସ ପାଇଁ। ତାପରେ ତାଠୁ ଆମେ 30,652 ଟଙ୍କା ଫାଇନ୍ କଲେକ୍ସନ୍ କଲୁ। ତାପରେ ତାକୁ ରିଲିଜ୍ କଲୁ। କିନ୍ତୁ ଯେତେବେଳେ ରିଲିଜ୍ କଲୁ, ତାପରେ ଆମେ ଷ୍ଟାର୍ଟ କଲୁ ଆଗକୁ ଯିବୁ ବୋଲି। ତାପରେ ସେମାନେ ପଛଆଡ଼ୁ ତାଙ୍କର କିଏ ପିଲା ଜଣେ ଇଟାଟେ ମାରିଲା, ଆମ ଗାଡ଼ିର କାଚ ଭାଙ୍ଗିଗଲା ପଛପଟ। ଆଉ ସାଇଡ଼ରୁ ଜଣେ ଡୋର୍ ଖୋଲିକି ଆମର ଜଣେ କ୍ଲରିକାଲ ଷ୍ଟାଫ୍ ମୁଥାଟେ ମାରିଲା। ତାପରେ ଆସିକି ଆମେ ଥାନାରେ ଏଫଆଇଆର୍ ଦେଉଛୁ, ସଦର ଟାଉନ୍ ଥାନାରେ। ପୋଲିସ ଏସ୍କର୍ଟ ତ ସବୁବେଳେ ମିଳୁନି, ରାତିରେ ଗଲେ ନେଉଛୁ, ଦିନରେ କେବେ କେମିତି ନେଉଛୁ, ନହେଲେ ନେଉନି। ଏବେ ଇଲେକ୍ସନ୍ ବଜାର ପାଇଁ ଆମକୁ ମିଳୁନି ସଫିସିଏଣ୍ଟ। ଆଉ ଦିନରେ ବି ସବୁ ଟାଣୁଛନ୍ତି କାଁ ଭାଁ କେତେବେଳେ ସବୁ। ସେଇ ତ ଆଇନ ଅନୁସାରେ ତାଙ୍କୁ ବର୍ତ୍ତମାନ ଆମର ସେତିକି ସଫିସିଏଣ୍ଟ ଅଫିସ୍ ନାହିଁ କି ଷ୍ଟାଫ୍ ନାହିଁ, ଯାହାଫଳରେ ବର୍ତ୍ତମାନ କଣ୍ଟ୍ରୋଲ କରି ହେଉନାହିଁ। କେବଳ ମୟୂରଭଞ୍ଜରେ ଗୋଟେ ଅଫିସ୍ ବାରିପଦାରେ ଏବଂ ଆମେ 2 ଜଣ ମାଇନିଂ ଅଫିସର ଅଛୁ ଟେକ୍ନିକାଲ, ଆଉ ବର୍ତ୍ତମାନ ଦିଆହେଇନି ଷ୍ଟାଫ୍। ତେଣୁ ଯେତେବେଳେ ସବ୍ ଡିଭିଜନ ୱାଇଜ୍ ଅଫିସ୍ ହେଇଯିବ, ଆମର ଷ୍ଟାଫ୍ ହେଇଯିବେ, ତାପରେ ଧୀରେ ଧୀରେ କମିବ ଆଉ ଇଲିଗାଲ ସ୍ୟାଣ୍ଡ ଯେଉଁ ଚାଲିଛି କମିବ।
ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ ଗୋଟେ ସେଣ୍ଟ୍ରାଲ ଟିମ୍ ଆପଣଙ୍କର କ୍ରସର ଏବଂ ଅନ୍ୟାନ୍ୟ ଏଗୁଡ଼ାକ ଯାଇ ଅନୁଧ୍ୟାନ କରିଥିଲେ, କିଛି କ୍ରସର ବନ୍ଦ ହେଇଥିଲା ମଧ୍ୟ କହିଲେ, ପ୍ରକାଶ କରିଥିଲେ ଜିଲ୍ଲାପାଳ। କ'ଣ?
ସେଇଟା ତ ଆମର ସାହୁ ବାବୁ ଅଛନ୍ତି, ସିଏ କହିବେ। ଆମର ଏଡ଼ିଏମ୍ଙ୍କ ସହିତ ସାହୁ ବାବୁ ଯାଆନ୍ତି, ସିଏ।
ମୟୂରଭଞ୍ଜରୁ ଘାସିରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।